ନମସ୍କାର। ବର୍ତ୍ତମାନ ସରକାର, ଓଡ଼ିଶାରେ ବିଜେଡି ସରକାର 22 ବର୍ଷ ହେଇଗଲା। 22 ବର୍ଷ ଭିତରେ କଣ ଉପଲବ୍ଧି ୟାଙ୍କର? ସବୁଠାରୁ ବଡ଼ ଉପଲବ୍ଧି ହେଇଛି, ଓଡ଼ିଶାର ବିଜେଡି ସରକାର, ନବୀନ ସରକାର ଆମମାନଙ୍କୁ ଋଣଗ୍ରସ୍ତ କରିଦେଇଛନ୍ତି। ଆଜି ଦିନରେ 1,22,000 କୋଟିର ଋଣ ଓଡ଼ିଶା ସରକାରଙ୍କ ଉପରେ ଅଛି। ତାମାନେ ଆମର ମୁଣ୍ଡ ଉପରେ ପ୍ରତି ବ୍ୟକ୍ତି 27,000 ଟଙ୍କାର ଋଣ ଜଣ ଜଣ ବ୍ୟକ୍ତିଙ୍କ ଉପରେ ଅଛି। ତେଣୁ ଏଇ ସରକାର ଯେ ଋଣ ଆଣିକି କିଛି ଭୋଟ ନେବା ପାଇଁ ଲୋକଙ୍କୁ ପ୍ରଲୋଭିତ କରିକି ବହୁତ ବଢିଆ କାମ କରୁଛନ୍ତି ଦେଖୁଛନ୍ତି, ସେ ସରକାର ପ୍ରକୃତରେ ଆମକୁ ଋଣଗ୍ରସ୍ତ କରି ଚାଲିଛନ୍ତି। ପ୍ରତି ବର୍ଷ ଋଣ ଭାର ବଢି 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 ଚାଲିକି 1,22,000 କୋଟିରେ ପହଞ୍ଚିଗଲାଣି, ଯୋଉଟାକି ପ୍ରତି ବ୍ୟକ୍ତି 27,000 ଟଙ୍କା। ତେଣୁକରି ଏପରି ସରକାର ଯିଏ ଆମକୁ ଋଣଗ୍ରସ୍ତ କରିଦେଇଛି, ଅନ୍ୟ ଦିଗରେ ଆମେ ବିକାଶ କରିପାରୁନୁ, ଯୋଉଠି ଆମର ଭିତ୍ତିଭୂମି ମଜବୁତ ହେବା କଥା, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରରେ କିଛି ହେଇପାରୁନି, ଏପରି ସରକାରକୁ ବଦଳିବା ଦରକାର ଅଛି। ତେଣୁ ତାର ଶୁଭାରମ୍ଭ ପରିଣାମ ସ୍ୱରୂପ ଶୁଭାରମ୍ଭ କରିବା ପାଇଁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏ ସରକାରକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଋଣରୁ ମୁକ୍ତି କରିବାରେ ଭାରତୀୟ ଜନତା ପାର୍ଟି ସହାୟକ ହେବ। ନମସ୍କାର।